ପୁରୀ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ଶିଳାନ୍ୟାସ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଶିଳାନ୍ୟାସ କରିଛନ୍ତି। 16 କୋଟି ଟଙ୍କା ବ୍ୟୟରେ ରାମଚଣ୍ଡୀ ପାରିପାର୍ଶ୍ୱ ଓ ସୌନ୍ଦର୍ଯ୍ୟକରଣ କରାଯିବ। ଏହି ପ୍ରସ୍ତାବିତ ବିକାଶ କାର୍ଯ୍ୟ ରାମଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି ଲୋଟସ୍ ରିସର୍ଟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହିତ ଗାଡ଼ି ପାର୍କିଂ, ଭେଣ୍ଡିଂ ଜୋନ୍, ଆଶ୍ରୟସ୍ଥଳୀ, ରାସ୍ତା ପାର୍ଶ୍ୱରେ ଆଲୋକୀକରଣର ବ୍ୟବସ୍ଥା କରାଯିବ। କିଭଳି ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ସେପଟେ ରାମଚଣ୍ଡୀର ବିକାଶ ହେଲେ କୋଣାର୍କ ରାମଚଣ୍ଡୀ ଅଞ୍ଚଳର ବିକାଶ ହେବା ସହିତ ଦୋକାନୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଅର୍ଥନୀତି ଦୃଷ୍ଟିରୁ ଫାଇଦା ପାଇବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।
ଦେଖନ୍ତୁ, କୋଣାର୍କ ଯେଉଁ ଅର୍କକ୍ଷେତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏବଂ ବିଶ୍ୱସ୍ତରରେ ବହୁ ପ୍ରଶଂସିତ ହୋଇଛି। ଆମେ କୋଣାର୍କର ଚନ୍ଦ୍ରଭାଗାଠୁ ଆରମ୍ଭ କରି ବାଲିଘାଇ ପର୍ଯ୍ୟନ୍ତ ଏଇ ଯେଉଁ ସମୁଦ୍ର ବେଳାଭୂମି, ସବୁ ଜାଗାରେ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଇ ସ୍ଥାନର ଉନ୍ନତି ପାଇଁ ବହୁ ଦିନରୁ ପ୍ରୟାସ କରାଯାଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତରେ ଆଜି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଏଇ ରାମଚଣ୍ଡୀ ପୀଠ, ଯେଉଁଠି କୁଶଭଦ୍ରାର ମୁହାଣ, ତାକୁ ଉନ୍ନତିକରଣ କରାଯିବା ସହିତ ଶୌଚାଳୟ ରହିବ ଯେଉଁଟା, ତା ସହିତ ଆପଣ ପ୍ରମେନେଡ଼ ଗୁଡ଼ାଏ ରହିଛି, ଯେଉଁଠି ଆସିକି ପର୍ଯ୍ୟଟକମାନେ ବସିବେ ଏବଂ ଏଠି ମଜା ନେଇପାରିବେ, ସମୁଦ୍ର ବେଳାଭୂମିର ମଜା ନେଇପାରିବେ। ତା ସହିତ କାଫେଟେରିଆ, ଏସବୁ ଉନ୍ନତିକରଣ ହେବ ଏବଂ ପାଖାପାଖି 6 ମାସର ପ୍ରୋଜେକ୍ଟ ଅଛି। ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଯିଏ ଆସିକି ଏଠି ଶୁଭ ଶିଳାନ୍ୟାସ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କେବଳ ଏଇ ରାମଚଣ୍ଡୀ ପୀଠ ନୁହେଁ, ଏଇ ଅଞ୍ଚଳର ସମସ୍ତ ଯେଉଁ ସମୁଦ୍ର ବେଳାଭୂମିରେ ଯେଉଁ ଅଛି ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନ, ତାହାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଠି ସ୍ଥାନୀୟ ଲୋକମାନଙ୍କର ବି ଆର୍ଥିକ ଅବସ୍ଥାରେ ସୁଧାର ଆସିବ ବୋଲି ମୁଁ ଆଶା କରୁଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।